ପଢ।
କି ଏବେ ହେଲା ଦେଖାଯାଉଛି ପୁରା କ୍ଲିୟର। ଆଖି ଯୋଡ଼ ସବୁ, ହାତ ଯୋଡ଼।
ଏଇ ଆଉ ଷ୍ଟପ୍ କରେ, ଷ୍ଟପ୍ କରେ। କେତେ କଥା କହିଗଲା ପରେ ଷ୍ଟପ୍ କରେ।
ତୁମେ ଗଢିଛ ଏ ଟିକି ଚଢ଼େଇଟି, ଟିକି ଗଛ ଡାଳେ ବସେ। ତୁମେ ଗଢିଛ ଏ ଆକାଶ ରାଇଜ, ଯହିଁ ଜହ୍ନ ମାମୁଁ ହସେ।
ଛଡ଼ାଇ ଦଉଛନ୍ତି। ମୁଁ
ତୁମେ ଶିଖାଇଛ ଟିକି ବାଛୁରୀ କି ଫୁଙ୍କୁରୁ ଫୁଙ୍କୁରୁ ଚାଲି। ତୁମେ ଫୁଟାଇଛ ରଙ୍ଗିଣୀ ଲତାରେ
ମୌସମ ଖରାପ ଅଛି।
ଟିକି ଟିକି ଫୁଲ ନାଲି। ଟିକି ଶିଶୁ ମୁହିଁ ନ ଜାଣେ କେ ତୁମେ, କେଉଁଠି ବା ତୁମେ ରୁହ।
ମୁଁ କଣ
ଟିକି ମନେ ମୋର ପୁରା ସାହସ,
ଏଇ।
ଦୂର ହେଉ ମିଛ ଭୟ।
କିଛି ଖାଦ୍ୟ ଦେଲା ଓ ବୁଝାଇ କହିଲା, ମୁଁ ଯେତେବେଳେ କହୁଥିଲି ଖାଦ୍ୟ ସଂଗ୍ରହ କରିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ ଉଡ଼ାଇଦେଲ ହସରେ। ମତେ ବୋକା କହୁଥିଲ। କିଏ କହିଲା? ପିମ୍ପୁଡ଼ି କହିଲା, ମତେ ବୋକା ଭାବୁଥିଲ। ଏବେ ଜାଣିଲ ପ୍ରକୃତରେ ବୋକା କିଏ? କିଏ କହିଲା? କିଏ କହିଲା? ପିମ୍ପୁଡ଼ି। ଝିଟିକା ଖୁସି ମନରେ କଣ କରୁଥିଲା? ଖେଳୁଥିଲା। ଝିଟିକା କାହାକୁ ଖାଦ୍ୟ ମାଗିଲା? କାହାକୁ ଖାଦ୍ୟ ମାଗିଲା? ବଡ଼ ପାଟିରେ କୁହ। ପିମ୍ପୁଡ଼ି ତାକୁ କଣ କହିଲା? କହିଲା, ମତେ ଭାବୁଥିଲ ବୋକା, ପ୍ରକୃତରେ ତମେ ଜଣେ ବୋକା, ପ୍ରକୃତରେ ତମେ ଜଣେ ବୋକା। ଅଳସୁଆ କଲେ ହାତ ପତେଇ ଅନ୍ୟକୁ ମାଗନ୍ତି। ବୁଝ, ଆମେ କେବେ ବଡ଼ ହେଲେ ଅଳସୁଆ ହବା ନାହିଁ। ମୋ ଗପଟି ସରିଲା।